ପାଚିକା ଚୟନରେ ଅନିୟମିତତା ଅଭିଯୋଗ କରି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ହୋହାଲ୍ଲା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବଡ଼ଗୋସାଣୀ ପଞ୍ଚାୟତର ବିଭିନ୍ନ ସ୍ଥାନରେ ପାଚିକା ଚୟନରେ ବ୍ୟାପକ ଅନିୟମିତତା କରାଯାଇଥିବାର ଅଭିଯୋଗ ହୋଇଛି। ଏନେଇ ବଡ଼ଗୋସାଣୀ ପଞ୍ଚାୟତର ଜଙ୍ଗଲପାଡୁ ଗ୍ରାମ ଛକ ଉତ୍ତର ସେଲି, ଜଙ୍ଗଲପାଡୁ ଗ୍ରାମ ହରିଜନ ସାହି ଓ କଇଠଡ଼ା ଗ୍ରାମର ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ଚୟନରେ ଅଭିଯୋଗ ହେବା ନେଇ ଗୋସାଣୀଠାରେ ଥିବା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ପଶି ଆବେଦନକାରୀ ଓ ଗ୍ରାମବାସୀ ହୋହାଲ୍ଲା କରିଥିଲେ। ପାଚିକା ଚୟନ ପାଇଁ ଯେଉଁ ବିଜ୍ଞପ୍ତି ବାହାରିଥିଲା, ସେଥିରେ ଓଡ଼ିଆ ଭାଷାରେ ଲେଖିବା ଓ ପଢ଼ି ପାରୁଥିବା ବାଧ୍ୟତାମୂଳକ ଅଟେ ବୋଲି ଉଲ୍ଲେଖ ରହିଛି। ତେବେ ଜଙ୍ଗଲପାଡୁ ଗ୍ରାମ ଦୁଇ ଗୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ଚୟନରେ ଯେଉଁମାନେ ନିଯୁକ୍ତି ଦିଆଯାଇଛି, ସେମାନେ ଓଡ଼ିଆରେ ଲେଖିପାରୁନାହାନ୍ତି କି କହିପାରୁନାହାନ୍ତି। ସେହିଭଳି କଇଠଡ଼ା ଗ୍ରାମରେ ନିଯୁକ୍ତି ପାଇଥିବା ପାଚିକାଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ରରେ ରହିଛି। ଆନ୍ଧ୍ରର ଶିକ୍ଷାଗତ ଯୋଗ୍ୟତାର ମାର୍କକୁ ନେଇ ମେରିଟରେ ଚୟନ କରାଯାଇଛି। ଏହାକୁ ନେଇ ଗୋସାଣୀ ସ୍ଥିତ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ପଶି ହୋହାଲ୍ଲା କରିଛନ୍ତି। ଏନେଇ ଗୋସାଣୀ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଯୋଜନା ଅଧିକାରୀ ନମିତା ମହାରଣା କହିଛନ୍ତି ଯେ ଅଙ୍ଗନବାଡ଼ି କେନ୍ଦ୍ରର ପାଚିକା ଚୟନରେ କୌଣସି ଅନିୟମିତତା ହୋଇନାହିଁ। ଯଦି ଅଭିଯୋଗ ହୋଇଛି, ତାହେଲେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିପାରିବେ ବୋଲି କହିଛନ୍ତି। ଏଥିରେ ଅସନ୍ତୋଷ ପ୍ରକାଶ କରି ଅଭିଯୋଗକାରୀମାନେ ରମ୍ପାଠାରେ ଅନୁଷ୍ଠିତ ହୋଇଥିବା ଗଜପତି ଜିଲ୍ଲାପାଳଙ୍କ ଜନଶୁଣାଣିରେ ଆଜି ଅଭିଯୋଗ କରିଥିଲେ। ଜିଲ୍ଲାପାଳ ବିଜୟ କୁମାର ଦାସ ଅଭିଯୋଗ ଗୁଡ଼ିକୁ ଶୁଣି ଅନିୟମିତତା ସମ୍ପର୍କରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ନମସ୍କାର, ମୋ ନାଁ ବିନ୍ଦୁ ଜେନା। ମୁଁ +2 ସାରିଛି। ମୋର ଅଭିଯୋଗ ଯେ ଯିଏ ତେଲୁଗୁ ମିଡିୟମ ତାକୁ ଓଡ଼ିଆ ବୁଝୁନାହିଁ କିଛି, ଓଡ଼ିଆ କ୍ଲାସ ବି ତାର ନାହିଁ, ଆଉ ତାଙ୍କୁ ଦିଆହେଇଛି ସେ ଚାକିରିଟା। ଆମ ଓଡ଼ିଆ କ୍ଲାସ ଅଛି ମୋର, ତାକୁ ପଢିବାର ଓଡ଼ିଆ ବୁଝୁନି କି ଓଡ଼ିଆ ଲେଖିବାର ବି ବୁଝୁନି। ଯାହାକୁ ଅଭିଯୋଗ, ଯାହାକୁ ଯୋଗ୍ୟ ତାକୁ ଦବା ଚାହିଁଲେ ମୁଁ ଅଭିଯୋଗ କରୁଛି। ତାର ତେଲୁଗୁ ମିଡିୟମ ଯୋଗୁଁ ମୁଁ ଏ କାମଟା ଆପ୍ଲାଏ କରିଥିଲି, କିନ୍ତୁ ତାଙ୍କୁ ତେଲୁଗୁ ବୁଝୁଛି, ତାଙ୍କୁ ତେଲୁଗୁ ଏତରେ ଅଭିଯୋଗ ମୁଁ କଲେକ୍ଟର ସାର୍ଙ୍କୁ କହିଲି, ମୋର ଯୋଉଟା ଅସୁବିଧା ଥିଲା। ସାର୍ କହିଲେ ଆମେ ଆଉ ସେ ଦେଖିବୁ ସେ ସବୁ ବୋଲି କହିଲେ।
ସେ ହେଲ୍ପର ପୋଷ୍ଟ ପାଇଁ ଆମେ ତିନି ତିନି ଥର ଆପ୍ଲାଏ କରିଥିଲୁ, ବଟ୍ ଆମକୁ ମାନେ ଯେ ଯୋଗ୍ୟ ତାକୁ କରାହେଲା, ବଟ୍ ଆମକୁ ଅନଏଲିଜିବଲ କରାହେଇଗଲା। ଆଜି କଲେକ୍ଟର ଜିଲ୍ଲାପାଳଙ୍କୁ କହିଲୁ। ସାର୍ କହିଲେ ଯେ ସବ୍ କଲେକ୍ଟରଙ୍କ ଏଠି ଯଦି ନ ହଉଛି ସବ୍ କଲେକ୍ଟରଙ୍କ।
ମୁଁ ସୁଭଦ୍ରା ପାତ୍ର, ଉତ୍ତରଶୈଳୀ ଛକ ଜଙ୍ଗଲ, ସରି, ଉତ୍ତରଶୈଳୀ ଛକରେ ସହାୟକ ଭାବରେ ଆବେଦନ କରିଥିଲି। ସାଇରେ ଯାହାର ଓଡ଼ିଆ ଭାଷା ଜ୍ଞାନ ନାହିଁ, ତାକୁ ସିଲେକ୍ସନ କରିଛନ୍ତି। ମୁଁ ଗ୍ରାଜୁଏସନ କରିଛି, ଓଡ଼ିଆ ଭାଷା ଜ୍ଞାନ ଅଛି, କିନ୍ତୁ ସିଲେକ୍ସନ କରିନାହାନ୍ତି। ସେଥିପାଇଁ କଲେକ୍ଟର ସାର୍ଙ୍କୁ ଅଭିଯୋଗ ଜଣେଇଛି। କଲେକ୍ଟର ସାର୍ ଅଭିଯୋଗର ତଦନ୍ତ କରିବି କହିଛନ୍ତି। ମାନେ ତାକୁ ଭାଷା ଜ୍ଞାନ ଜଣା ନାହିଁ, ଓଡ଼ିଆ କହିପାରୁନି, ଲେଖିପାରୁନି, ପଢିପାରୁନି, କିଛି ନାହିଁ, କିନ୍ତୁ ତାକୁ ସିଲେକ୍ସନ କରିଛନ୍ତି। ସାଇରେ ଗାଇଡଲାଇନ ଅଛି ଓଡ଼ିଆ ଭାଷା ଜ୍ଞାନ ବାଧ୍ୟତାମୂଳକ ବୋଲିକି, କିନ୍ତୁ ତାକୁ ଓଡ଼ିଆ ଭାଷା ଜ୍ଞାନ କିଛି ଜଣା ନାହିଁ, ସେ କଥା ମଧ୍ୟ କହିପାରୁନି ଓଡ଼ିଆରେ, କିନ୍ତୁ ତାକୁ ସିଲେକ୍ସନ କରିଛନ୍ତି। ସେ ଆନ୍ଧ୍ରାର, ତାର ଆନ୍ଧ୍ରାରେ ସାର୍ଟିଫିକେଟ ତାର। ହଁ, ମୁଁ ଅଭିଯୋଗ କରିଥିଲି ସିଡିପିଓ ମ୍ୟାଡମକୁ, ଅନଲାଇନରେ ଅଭିଯୋଗ କରିଥିଲି। ସେ ଅଭିଯୋଗର କିଛି ସିଡିପିଓ ଅଫିସରେ ବିଚାର କରିନାହାନ୍ତି। ବିଚାର ନ କରିବା ଯୋଗୁଁ ଏଇଟା ସିଲେକ୍ସନ ହେଇଯାଇଛି। ସାର୍ କହିଲେ ମୁଁ ବିଚାରକୁ ନେବି, ବିଚାର କରିବି, ଏଇଟା ଭୁଲ ହେଇଛି କହିଲେ।
ମୋ ନାଁ ପ୍ରଣୟ କୁମାର ଜେନା, ମୋ ଜଙ୍ଗଲ ସାର୍। ଆମର ଗ୍ରାମରେ ଯୋଉ ଅଙ୍ଗନବାଡି କେନ୍ଦ୍ର ଅଛି, ସେଥିପାଇଁ ପାଚିକା ପୋଷ୍ଟ ବାହାରିଛି। ଜଙ୍ଗଲପାଡୁ ଏବଂ ଉତ୍ତରଶୈଳୀ ପୋଷ୍ଟ ପାଇଁ ଦୁଇଟା ବାହାରିଛି। ସେଥିରେ ପ୍ରଥମ ଏଲିଜିବଲ ହେଉଛନ୍ତି ସାର୍ ଯିଏ ଓଡ଼ିଆ କହିପାରିବେ ସ୍ପଷ୍ଟ ଏବଂ ଯିଏ ଲେଖିପାରିବେ। କିନ୍ତୁ ସାର୍, ଏବେ ଯୋଉ ସିଲେକ୍ସନ କରାଯାଇଛି, ଆମର ଯାହା ବି ସିଲେକ୍ସନ ହେଇଛନ୍ତି, ସେ ସିଲେକ୍ସନରେ ଯୋଉ ଯାହାକୁ ତେଲୁଗୁ ବିଲକୁଲ ବୁଝୁନି, ତେଲୁଗୁ, ସରି, ତେଲୁଗୁ ବୁଝୁଛି କିନ୍ତୁ ଓଡ଼ିଆ ଜାଣିନାହାନ୍ତି। ଅଭିଯୋଗ ଅଲରେଡି ତିନିଥର ହେଇସାରିଲା ଏରେ। ଆଉ ଏଇ ସିଲେକ୍ସନ ଆମେ ଚାହୁଁଛୁ ଯେ ଭଲ ଭାବରେ ସେ ପୁରା ପୁଣି ଥରେ ସିଲେକ୍ସନ କରାଯାଉ, ପୁରା ଟେଷ୍ଟ କରାଯାଉ, କଣ ହେଇଛି ଆକ୍ଚୁଆଲି ଜିନିଷ କଣ ହେଇଛି, ଓଡ଼ିଆ କହିପାରୁନାହାନ୍ତି, ଓଡ଼ିଆ ଲେଖିପାରୁନାହିଁ। ତାପରେ ସିଲେକ୍ସନ ଦିଆଯାଉ। ତାପରେ କ୍ୱାଲିଫିକେସନ ମଧ୍ୟ ଦେଖନ୍ତୁ, କ୍ୱାଲିଫିକେସନ ପିଲାମାନେ କିଏ ବେଶୀ ଅଛନ୍ତି, କିଏ ପାଠ ପଢିଛନ୍ତି, ତାଙ୍କୁ ଦେଖି ସିଲେକ୍ସନ କରାଯାଉ।
ଆଜ୍ଞା, ଆମର ବିଜ୍ଞାପନ ଅନୁସାରେ, ଯୋଉ ଭଳିଆ ବିଜ୍ଞାପନ ବାହାରିଥିଲା, ସେ ଅନୁସାରେ ଆମର ନିୟମ ପ୍ରକାରେ 7 ଜଣ ପାଚିକାଙ୍କୁ ଆଦେଶ ଦିଆହେଇଛି, ନିଯୁକ୍ତି ଆଦେଶ ଦିଆହେଇଛି। କୌଣସି ପ୍ରକାର ଅନିୟମିତତା ହୋଇନାହିଁ। ଚୟନ କମିଟିଙ୍କ ଦ୍ୱାରା ଏଗୁଡ଼ା ସିଲେକ୍ସନ ହେଇଛି। ଆଉ ଯଦି ସେମିତି କିଛି ଅସୁବିଧା ଅଛି କହିଲେ ସେ ସବ୍ କଲେକ୍ଟରଙ୍କ ଇଏରେ ମଧ୍ୟ ଯିବ ଆଉ ଜିଲ୍ଲାପାଳ ସାର୍ ମଧ୍ୟ କହିଛନ୍ତି ଆମର, ଯଦି କିଛି ଅସୁବିଧା ଅଛି ତଦନ୍ତ ହବ ବୋଲି। ଆମର 142 ହେଲ୍ପ ସହାୟିକା ପଦବୀ ଭେକେଣ୍ଟ ଅଛି। ମୁଁ ତ ଆସିଲି ଏଠି ଜଷ୍ଟ 15 ଦିନ ହେଲା। 18/11 ଯୋଉ ନୋଟିଫିକେସନ ବାହାରିଥିଲା, ସେ ନୋଟିଫିକେସନକୁ ଭିତ୍ତି କରି ହିଁ 7 ଜଣଙ୍କୁ ନିଯୁକ୍ତି ଦିଆହେଇଛି।
ନା, ଅଙ୍ଗନବାଡ଼ିରେ ଯୋଉ ଅନିୟମିତତା ଅଛି ତାକୁ ଇନକ୍ୱାରି କରିବା ପାଇଁ ଦିଆହେଇଛି। ଇନକ୍ୱାରି ଯାହା ଡିସିସନ ହବ, ଇନକ୍ୱାରି ରିପୋର୍ଟ ଆସିଲା ପରେ ଡିସିସନ ହବ।